ଅସହାୟ ଶଯ୍ୟାଶାୟୀ ଓମ ପ୍ରକାଶ ନାୟକଙ୍କ ଗୁହାରି ଶୁଣିବ କିଏ? ବଲାଙ୍ଗୀର ଇନ୍ଦିରାନଗର ନିବାସୀ ଓମ ପ୍ରକାଶ ନାୟକଙ୍କ କରୁଣ କାହାଣୀ। ବିଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ ଅବସ୍ଥାରେ କାଳାତିପାତ କରୁଛନ୍ତି, ଯାହା ସେ ଓ ତାଙ୍କ ପରିବାର ନିବେଦନ କରିଛନ୍ତି। କେହି ସହୃଦୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଲେ ପୁଣି ଥରେ ତାଙ୍କ ପରିବାର ମଧ୍ୟରେ ହସଖୁସି ଫେରିପାରନ୍ତା। ତେବେ ସୂଚନା ଅନୁସାରେ ଇନ୍ଦ୍ରନଗର ନିବାସୀ ଓମ ପ୍ରକାଶ ନାୟକ, ତାଙ୍କର ସ୍ତ୍ରୀ ଚନ୍ଦ୍ରମା ନାୟକ, ତାଙ୍କର ଛୋଟ ଝିଅ ଓ ମାଆଙ୍କୁ ନେଇ ତାଙ୍କର ସୁଖର ସଂସାର, ଯେଉଁଥିରେ ସ୍ୱାମୀ ଓମ ପ୍ରକାଶ ନାୟକ ଡ୍ରାଇଭର ଭାବେ କାମ କରି ଦୁଇ ପଇସା ରୋଜଗାର କରି ହସ ଖୁସିରେ ତଥା ସୁରୁଖୁରୁରେ ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ଯେଉଁଥିରେ ବିଗତ 5 ବର୍ଷ ହେବ ରୋଜଗାରକ୍ଷମ ଓମ ପ୍ରକାଶଙ୍କର ଦୁଇଟି କିଡନୀ ଅଚଳ ହୋଇ ପଡ଼ିଥିବାରୁ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ସେ ଶଯ୍ୟାଶାୟୀ। ତାଙ୍କ ଚିକିତ୍ସା ପାଇଁ ଘରର ଯାହା ମୂଲ୍ୟବାନ ସାମଗ୍ରୀ ଥିଲା କେତେକ ବନ୍ଧା ପଡ଼ିଥିବା ବେଳେ କେତେକ ସେଥିମଧ୍ୟରୁ ବିକ୍ରି କରିଥିବା କହିଛନ୍ତି ସ୍ତ୍ରୀ ଚନ୍ଦ୍ରମା।
ମୋ ନାଁ ଚନ୍ଦ୍ରମା ନାୟକ, ବଲାଙ୍ଗୀର ଇନ୍ଦିରାନଗର ଘର। ଆଜିକି 5 ବର୍ଷ ହେବ ମୋ ସ୍ୱାମୀର କିଡ଼ନୀ ଖରାପ ଅଛି, ତାଙ୍କୁ ଡାୟାଲିସିସ୍ ହେଉଛି 5 ବର୍ଷ ହେଲାଣି। ସମାଜସେବୀ ଗୋଟେ ଭୁବନେଶ୍ୱର ଅମିୟକାନ୍ତ ଦାସ, ସେ ଆମକୁ ସାହାଯ୍ୟ କରୁଛନ୍ତି 4 ବର୍ଷ ହେଲାଣି, ମେଡ଼ିକାଲ ଖର୍ଚ୍ଚ ସବୁ ବହନ କରୁଛନ୍ତି। ଆଉ ଏବେ ଡକ୍ଟରମାନେ କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଡାୟାଲିସିସ୍ ସପ୍ତାହକ 3 ଥର ଯାଉଛୁ, ବହୁତ କଷ୍ଟ ହେଉଛି ଯିବା ଆସିବାରେ। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିଛି ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ ଭଲ ହୁଅନ୍ତା। ପ୍ରଶାସନ ଠାରୁ ବହୁତ ଗୁହାରି କରି କରି କହିଛୁ, କେଉଁଠାରୁ ବି ସୁବିଧା ପାଇଲୁନି। ଖାଲି ଭୁବନେଶ୍ୱରର ଅମିୟକାନ୍ତ ଦାସ, ସେ ଆମ ପାଇଁ ଭଗବାନ। ସେ ତାଙ୍କ ପାଇଁ ଆଜି ମୋ ସଂସାର ଚଲୁଛି, ତାଙ୍କ ଲାଗି ଆଜି ମୋ ସ୍ୱାମୀ ବଞ୍ଚିକରି ରହିଛନ୍ତି।
ତେବେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଉଚ୍ଚ ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ବି ଯୋଗାଡ଼ କରିପାରୁନାହାନ୍ତି। ବର୍ତ୍ତମାନ ଉଚ୍ଚ ଚିକିତ୍ସା ହେବ ବା କେମିତି? ଏହି ଦୁଃଖୀ ପରିବାରଟି ସରକାର ଏବଂ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, କେହି ସେମାନଙ୍କୁ ସାହାଯ୍ୟ ସହଯୋଗ କଲେ ଏମାନଙ୍କ ପାଇଁ ନୂତନ ଜୀବନଦାନ ସଦୃଶ୍ୟ ହୋଇଯିବ ବୋଲି ଆଶା ରଖିଛନ୍ତି।
ମୋ ନାଁ ପ୍ରଭୁ ପ୍ରକାଶ ନାୟକ, ଘର ଇନ୍ଦିରାନଗର, ଜିଲ୍ଲା ବଲାଙ୍ଗୀର। ମୁଁ ଦୀର୍ଘ 5 ବର୍ଷ ହେଲାଣି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛି, ଡାୟାଲିସିସ୍ ହେଉଛି ଆଜ୍ଞା। ଆଉ ଘରର ଅସୁବିଧା ତ ବହୁତ ଦୁର୍ବଳ ହେଇଗଲାଣି, ଘର ସାହାଯ୍ୟ କଲେ କିଛି ନାହିଁ, ମାଗି ଯାଚିକିନା ଚଳୁଛୁ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କଲେ 5 କେଜି ଚାଉଳ ଆଜ୍ଞା, 15 କେଜି ଚାଉଳ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା, ସାହାଯ୍ୟ ପତ୍ର କିଛି ନାହିଁ। ପ୍ରଶାସନ ଆଜ୍ଞା କିଛି ନାହିଁ ଆଜ୍ଞା। ଅମିୟକାନ୍ତ ଦାସ ସେ ଜଣେ ସମାଜସେବୀ ଆଜ୍ଞା, ସେ ଜଣେ ଶିଳ୍ପପତି ଆଜ୍ଞା। ତାଙ୍କ ଦୟାରୁ ଆମେ 5 ବର୍ଷ ହେଲାଣି ବଞ୍ଚିଛୁ ଆଜ୍ଞା, ନହେଲେ ମୁଁ 2017ରୁ ମରିସାରନ୍ତିଣି। ଆଉ ମୋ ସାଙ୍ଗର 40ଟା 50ଟା କିଡ଼ନୀ ପେସେଣ୍ଟ ମଲେଣି, ତାଙ୍କ ସାହାଯ୍ୟରୁ ମୁଁ ବଞ୍ଚିଛି, ଆଉ ଆମେ 5 ପ୍ରାଣୀ ବି ବଞ୍ଚିଛୁ ଆଜ୍ଞା ତାଙ୍କ ସାହାଯ୍ୟରୁ। ଆଉ କୌଣସି ସାହାଯ୍ୟ କେହି ବି ଆମ ଘର ମାଡ଼ି ନାହାନ୍ତି, ଏରୁଣ୍ଡି ମାରି ନାହାନ୍ତି।
ବଲାଙ୍ଗୀର ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।